ନମସ୍କାର ବନ୍ଧୁଗଣ, ଏହି ଦୁନିଆରେ ଯଦି କିଛି ସତ୍ୟ ଥାଏ, ତେବେ ତାହା ହେଉଛି ଆମ ମୃତ୍ୟୁ। କାରଣ ଯିଏ ଏହି ଦୁନିଆକୁ ଆସେ, ସେ ଦିନେ ନା ଦିନେ ଏହି ଦୁନିଆରୁ ବିଦାୟ ନେଇଥାଏ, ଏହା ନିଶ୍ଚିତ। କାରଣ ଜନ୍ମ ଯଦି ସତ୍ୟ, ତେବେ ମୃତ୍ୟୁ ମଧ୍ୟ ସତ୍ୟ। କିନ୍ତୁ ମନୁଷ୍ୟ ଏହି ସତ୍ୟକୁ ଜାଣି ମଧ୍ୟ ଏହି ସତ୍ୟରୁ ଦୌଡ଼ୁଥାଏ। ଏହାର କାରଣ ହେଉଛି ମୃତ୍ୟୁର ରହସ୍ୟ ବିଷୟରେ ସୂଚନା ମିଳିବା। ଏହାର ବର୍ଣ୍ଣନା ହିନ୍ଦୁ ଧର୍ମର ପୁରାଣ ଗରୁଡ଼ ପୁରାଣରେ ହୋଇଛି। ଆଜି ଆମେ ସେହି ଗରୁଡ଼ ପୁରାଣରେ ମୃତ୍ୟୁର ରହସ୍ୟ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା। ଗରୁଡ଼ ପୁରାଣରେ ଏହି ବିଷୟରେ କୁହାଯାଇଛି କି ଯେତେବେଳେ ଜଣେ ମନୁଷ୍ୟ ମୃତ୍ୟୁର ନିକଟ ହୁଏ, ସେତେବେଳେ ତା'ର ଶରୀରରେ ଅନେକ ରୋଗ ଦେଖାଯାଇଥାଏ। ସେ ଧୀରେ ଧୀରେ ମୃତ୍ୟୁର ଜାଲରେ ବୁଣି ହୋଇଯାଏ, କିନ୍ତୁ ତଥାପି ବଞ୍ଚିବାର ଲୋଭକୁ ନେଇ କଷ୍ଟ ଭରା ଜୀବନକୁ ଅତିବାହିତ କରିଥାଏ ଏବଂ ଅନ୍ତିମ ସମୟରେ ସେହି ମନୁଷ୍ୟକୁ ସମସ୍ତେ ଏକା ଭଳି ଦେଖାଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କୁହନ୍ତି, ଯେଉଁ ମନୁଷ୍ୟ ନିଜ ଜୀବନରେ କେବେ ବି ମିଛ କୁହେ ନାହିଁ, କାହା ସହିତ ଛଳନା ନ କରେ, ଆସ୍ତିକ ଏବଂ ଶ୍ରଦ୍ଧାବାନ ରହିଥାଏ, ସିଏ ସୁଖପୂର୍ବକ ମୃତ୍ୟୁ ପ୍ରାପ୍ତ କରିଥାଏ। ସେହିଭଳି ଯେଉଁ ମନୁଷ୍ୟ ମିଥ୍ୟାର ସହ ଜଡ଼ିତ ଏବଂ ମୂର୍ଖତା କରିଥାଏ, ସେ ନିଜ ଅନ୍ତିମ ସମୟରେ ବହୁତ କଷ୍ଟରେ ମୃତ୍ୟୁ ପ୍ରାପ୍ତ କରିଥାଏ। ଏମାନଙ୍କୁ ନେବା ପାଇଁ ବାଡ଼ି ଏବଂ ଦଉଡ଼ି ସହ ଯମଦୂତ ଆସିଥାନ୍ତି ଏବଂ ଏହା ଦେଖି ସେ ବ୍ୟକ୍ତି ଭୟଭୀତ ହୋଇ ମୃତ୍ୟୁ ଲାଭ କରିଥାଏ। ଯେତେବେଳେ ଯମଲୋକ ଯାଏ, ସେଠାରୁ ଯମ ଦେବତା ନିଜ ଦୂତଙ୍କ ସହ ପୁନଃ ସେହି ସ୍ଥାନକୁ ପଠାଇଥାନ୍ତି। ସେ ନିଜର ଶରୀର ଦେଖି ପ୍ରବେଶ କରିବା ପାଇଁ ଚାହେଁ, କିନ୍ତୁ କରିପାରେ ନାହିଁ ଏବଂ ଲୋକ ଶୋଷରେ କରୁଣ କ୍ରନ୍ଦନ ମଧ୍ୟ କରିଥାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେବେ କୌଣସି ମନୁଷ୍ୟର ମୃତ୍ୟୁ ହୋଇଥାଏ, ସେତେବେଳେ ତାକୁ ଘରର ଅଗଣାରେ ଗୋବରରେ ଲିପି ତା ଉପରେ ରାଶି ଏବଂ କୁଶ ପକାଇବା ଉଚିତ। ଏହାଦ୍ୱାରା ସେ ନିଜର ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ ଏବଂ କୌଣସି ନକାରାତ୍ମକ ଶକ୍ତି ଆସେ ନାହିଁ ଏବଂ ପରିବାରର ସମସ୍ତ ସଦସ୍ୟମାନେ ସେହି ମୃତ ବ୍ୟକ୍ତିର ମୁଖରେ ଗଙ୍ଗାଜଳ ଏବଂ ତୁଳସୀ ପତ୍ର ଦେଇ ଦେବେ ଏବଂ ଭଗବାନ ବିଷ୍ଣୁଙ୍କ ନାମ ନେବା ଉଚିତ। ସର୍ବପରେ ସେହି ମୃତ ବ୍ୟକ୍ତିଙ୍କୁ ବାଉଁଶରେ ଶୁଆଇ ଶ୍ମଶାନକୁ ନେଇ ବିଧିପୂର୍ବକ ରୂପେ ଶବଦାହ କରିବା ଉଚିତ। କିନ୍ତୁ ଏହା ଧ୍ୟାନ ଦେବା ଉଚିତ କି ଯେଉଁ ସ୍ଥାନରେ ଶବଦାହ ହେବ, ସେଠାରେ କୌଣସି ଅନ୍ୟ ଶବଦାହ ହୋଇନଥିବ। ଯେବେ ଶବ ଅଧା ଜଳିଯାଏ, ସେତେବେଳେ ତା'ର ଖୋପଡ଼ିକୁ ଭାଙ୍ଗିଦେବା ଉଚିତ, କାରଣ ଏହାଦ୍ୱାରା ସେମାନେ ନିଜର ପିତୃପୁରୁଷଙ୍କ ପାଖକୁ ଚାଲିଯାଆନ୍ତି। ଶବଦାହ ପରେ ସମସ୍ତେ ସ୍ନାନ କରିକି ହିଁ ଘର ଭିତରକୁ ଯିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ କୌଣସି ମନୁଷ୍ୟର ମୃତ୍ୟୁ ପରେ ଶବଦାହ ସଂସ୍କାର କରିବା ଉଚିତ। ଯଦି ଶବଦାହ ନ କରାଯାଏ, ତେବେ ତାକୁ ପୂର୍ବପୁରୁଷଙ୍କ ସହ ଭେଟ ହୋଇପାରିବ ନାହିଁ ଏବଂ ଆଶୀର୍ବାଦ ବି ମିଳିବ ନାହିଁ ଏବଂ ମୁକ୍ତି ପାଇବ ନାହିଁ। ତେଣୁ ଶବଦାହ କରିବାଟା ଉଚିତ ଏବଂ ଆବଶ୍ୟକ ଅଟେ। ସମସ୍ତେ ନିଜ କର୍ମ ଅନୁଯାୟୀ ହିଁ ପୁନର୍ଜନ୍ମ ମିଳିଥାଏ। ଯେପରି ବ୍ରାହ୍ମଣ ହତ୍ୟା କଲେ ପୁନର୍ଜନ୍ମରେ ମୃଗ, ଅଶ୍ୱ ଏବଂ ଓଟ ହୋଇଥାନ୍ତି ଏବଂ ସୁନା ଚୋରି କରୁଥିବା ମନୁଷ୍ୟ କୀଟପତଙ୍ଗ ହୋଇଥାଏ। ଅର୍ଥାତ୍ ନିଜ କର୍ମ ଅନୁଯାୟୀ ହିଁ ଆପଣ ପୁନର୍ଜନ୍ମର ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରି ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।